ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ନିଜସ୍ୱ ଖାସ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଯେଉଁ ଅମାବାସ୍ୟା ବିଷୟରେ କଥା ହେବାକୁ ଯାଉଛୁ, ତାହା କୌଣସି ସାଧାରଣ ରାତ୍ରି ନୁହେଁ। ଏହା ଏକ ରହସ୍ୟମୟ ଓ ଅଦୃଶ୍ୟ ଶକ୍ତିରେ ଭରପୁର ରାତ୍ରି। ଯଦି ଆପଣ ଆମ ପରିବାରରେ ନୂଆ, ତେବେ ଏହି ମୁହୂର୍ତ୍ତ ପାଇଁ ଆପଣ ବେଶ ଖାସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ ଉପରେ ସେଟ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆଗାମୀ ପ୍ରତ୍ୟେକ ଚେତାବନୀ ଓ ରହସ୍ୟ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ହଁ, କମେଣ୍ଟରେ ହରହରମହାଦେବ ଲେଖି ଆପଣଙ୍କ ଆସ୍ଥା ନିଶ୍ଚିତ ଭାବେ ପ୍ରକାଶ କରନ୍ତୁ। ଏବେ ପୂର୍ଣ୍ଣ ଏକାଗ୍ରତା ସହିତ ଶୁଣନ୍ତୁ। 21 ସେପ୍ଟେମ୍ବର 2025ର ରାତ୍ରି, ଯେତେବେଳେ ଘଣ୍ଟାର ସୂଚୀ ମଧ୍ୟରାତ୍ରି 12ଟା 16ରେ ଅଟକିବ, ବ୍ରହ୍ମାଣ୍ଡର ଅଦୃଶ୍ୟ ଦ୍ୱାରଗୁଡ଼ିକ ଖୋଲିବାକୁ ଯାଉଛି। ଏହା କୌଣସି ସାଧାରଣ ରାତ୍ରି ନୁହେଁ, ବରଂ ସର୍ବପିତୃ ଅମାବାସ୍ୟା, ଏକ ପବିତ୍ର ସମୟ ଯେତେବେଳେ ପିତୃଙ୍କ ଆଶୀର୍ବାଦ ଓ ତାଙ୍କର ଦିବ୍ୟ ଶାନ୍ତି ଆମ ଜୀବନରେ ଅବତରଣ କରେ। କିନ୍ତୁ ଏଥରର ଯୋଗ କିଛି ଅଲଗା। ଗ୍ରହମାନଙ୍କର ଚାଲ ଏହି ରାତ୍ରିରେ ଏକ ରହସ୍ୟମୟ ଶକ୍ତିର ସଂଯୋଗ ସୃଷ୍ଟି କରୁଛି, ଯାହା ହଠାତ୍ ଘଟୁଥିବା ଘଟଣା, ଅପ୍ରତ୍ୟାଶିତ ମୋଡ଼ ଓ ଜୀବନର ଗଭୀର ପରିବର୍ତ୍ତନର ସଂକେତ ଦେଉଛି। ମନେ ରଖନ୍ତୁ, ଏହି ଅମାବାସ୍ୟା 22 ସେପ୍ଟେମ୍ବର ସକାଳ 1ଟା 22 ପର୍ଯ୍ୟନ୍ତ ପ୍ରଭାବୀ ରହିବ, କିନ୍ତୁ ଉଦୟ ତିଥି ଅନୁସାରେ ଏହାର ପ୍ରଭାବ 21 ତାରିଖରେ ହିଁ ଗଣାଯିବ। ଏବଂ ଏହା ହିଁ ଏହି ରାତ୍ରିର ସବୁଠାରୁ ବଡ଼ ରହସ୍ୟ, କାରଣ ଏହି ଅମାବାସ୍ୟା ରବିବାର ଅର୍ଥାତ୍ ସୂର୍ଯ୍ୟଙ୍କ ଦିନରେ ପଡ଼ୁଛି। ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଶକ୍ତି ଓ ଅମାବାସ୍ୟାର ଅନ୍ଧକାର ଶକ୍ତି ଏକାଠି ମିଶି ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି କରିବ, ଯାହା ଅନେକ ଦିଗର ଦିଗକୁ ବଦଳାଇ ଦେଇପାରେ। ଏହି ରାତ୍ରିର ଶକ୍ତିକୁ ବୁଝନ୍ତୁ, ଏହାକୁ ଅନୁଭବ କରନ୍ତୁ ଓ ପବିତ୍ର ନିରପେକ୍ଷତା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସୂର୍ଯ୍ୟ, ଯିଏ ସବୁବେଳେ ଆତ୍ମା, ଶକ୍ତି ଓ ଆଲୋକର ପ୍ରତୀକ ଭାବେ ଗଣାଯାଏ, ସେହିଦିନ ଅନ୍ଧକାରର ଏକ ରହସ୍ୟମୟ ଚାଦରରେ ଆଚ୍ଛାଦିତ ହେବେ। ଜ୍ୟୋତିଷ ଦୃଷ୍ଟିରୁ ଏହି ସଂଯୋଗ ଅତ୍ୟନ୍ତ ଶକ୍ତିଶାଳୀ ହେବା ସହିତ କିଛି ଅଶୁଭ ସଂକେତ ମଧ୍ୟ ନେଇ ଆସୁଛି। ଏହି ସମୟରେ ଆକାଶରେ ରାହୁ ଓ କେତୁ ସକ୍ରିୟ ରହିବେ। ଶନି ବକ୍ରି ଚାଲିରେ ଅଟକି ରହିବ, ମଙ୍ଗଳ ତାର ଉଗ୍ର ଅଗ୍ନି ବିସ୍ତାର କରିବ ଓ ଚନ୍ଦ୍ରମା ଅମାବାସ୍ୟାର ରାତ୍ରିରେ ନିଜର ସମ୍ପୂର୍ଣ୍ଣ ଶକ୍ତି ହରାଇବ। ଏହି ମୁହୂର୍ତ୍ତ ବ୍ରହ୍ମାଣ୍ଡର ସନ୍ତୁଳନକୁ ହଲାଇ ଦେବ ଓ ଅଦୃଶ୍ୟ ଶକ୍ତିର ଏକ ରହସ୍ୟମୟ ତରଙ୍ଗ ଆପଣଙ୍କ ଜୀବନ ପର୍ଯ୍ୟନ୍ତ ପହଞ୍ଚିବ। ଏହି ଅସନ୍ତୁଳନର ପ୍ରଭାବ ଅନେକ ରାଶି ଉପରେ ସିଧାସଳଖ ଦେଖାଯିବ। କିଛି ଲୋକଙ୍କ ପାଇଁ ଏହି ସମୟ ପରିବାରରେ ତନାବ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚ୍ୟାଲେଞ୍ଜ ଓ ହଠାତ୍ ଆର୍ଥିକ ଝଟକା ନେଇ ଆସିବ। ଅନ୍ୟ କିଛି ଜାତକଙ୍କ ଜୀବନରେ କ୍ୟାରିୟରରେ ବାଧା ଓ ସାମାଜିକ ପ୍ରତିଷ୍ଠା ଉପରେ ଚାପ ଅନୁଭବ ହେବ। ଶାସ୍ତ୍ର କହେ, ଅମାବାସ୍ୟା ସମୟ ସବୁବେଳେ ପରିବର୍ତ୍ତନ, ଉଥଳପୁଥଳ ଓ ରହସ୍ୟମୟ ଘଟଣାର ସଂକେତ ଦେଇଥାଏ। ଏବଂ ଯେତେବେଳେ କଥା ସର୍ବପିତୃ ଅମାବାସ୍ୟାର ହୁଏ, ତେବେ ପିତୃଙ୍କର ଦିବ୍ୟ ଶକ୍ତି ଗୁଡ଼ିକ ପୃଥିବୀର ବେଶ ନିକଟକୁ ଆସି ଆମ ଜୀବନକୁ ସିଧାସଳଖ ପ୍ରଭାବିତ କରିଥାଏ। ବିଶେଷ କରି ଯେଉଁମାନଙ୍କ ଉପରେ ପିତୃଦୋଷ ବା ପିତୃ ଆରଣର ପ୍ରଭାବ ଅଛି, ସେମାନଙ୍କୁ ଏହି ସମୟରେ ଅତ୍ୟନ୍ତ ସତର୍କ ରହିବା ଆବଶ୍ୟକ। କିନ୍ତୁ ବନ୍ଧୁଗଣ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ଅମାବାସ୍ୟା କେବଳ ସଙ୍କଟ ନୁହେଁ, ସମାଧାନ ମଧ୍ୟ ନେଇ ଆସିପାରେ। ଯଦି ଆପଣ ସଚ୍ଚା ମନରେ ପିତୃଙ୍କୁ ପ୍ରସନ୍ନ କରିବେ, ତେବେ ସେହି ଦିବ୍ୟ ଶକ୍ତି ଆପଣଙ୍କ ଜୀବନରୁ ଅନ୍ଧକାର ହଟାଇ ନୂଆ ଆଲୋକ ଓ ସମୃଦ୍ଧି ଭରିଦେବେ। ଏଥିପାଇଁ କିଛି ସରଳ ଓ ଶକ୍ତିଶାଳୀ ଉପାୟ ମଧ୍ୟ ଅଛି। ପିପଳି ଗଛ ତଳେ ଦୀପ ପ୍ରଜ୍ୱଳନ କରିବା, କଳା ତିଳ ଓ ଦୁଗ୍ଧ ଅର୍ପଣ କରିବା, ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା, ଗାଈ ସେବା କରିବା। ଏହି ଉପାୟ ଗୁଡ଼ିକ କେବଳ ପିତୃଙ୍କୁ ତୃପ୍ତ କରିବ ନାହିଁ, ବରଂ ତାଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନ କଷ୍ଟରୁ ମୁକ୍ତ ହୋଇ ସୁଖ, ଶାନ୍ତି ଓ ସମୃଦ୍ଧି ଆଡ଼କୁ ଗତିସର ହେବ। ତେଣୁ ବନ୍ଧୁମାନେ, 21 ସେପ୍ଟେମ୍ବର 2025ର ଏହି ଅମାବାସ୍ୟା କେବଳ ଚେତାବନୀ ନୁହେଁ, ଏକ ଅବସର ମଧ୍ୟ। ଏବେ ସବୁଠାରୁ ବଡ଼ ରହସ୍ୟ ହେଉଛି, କେଉଁ ରାଶିଗୁଡ଼ିକ ଉପରେ ଏହି ଅମାବାସ୍ୟାର ସବୁଠାରୁ ଗଭୀର ଓ ସିଧାସଳଖ ପ୍ରଭାବ ପଡ଼ିବ? ଆସନ୍ତୁ ବିସ୍ତାରରେ ଜାଣିବା। କୁମ୍ଭ ରାଶିର ବନ୍ଧୁମାନେ ସତର୍କ ହୁଅନ୍ତୁ, କାରଣ 21 ସେପ୍ଟେମ୍ବର 2025ର ସର୍ବପିତୃ ଅମାବାସ୍ୟା ଆପଣଙ୍କ ପାଇଁ କୌଣସି ସାଧାରଣ ରାତ୍ରି ନୁହେଁ। ଏହା ସେହି ରହସ୍ୟମୟ ମୁହୂର୍ତ୍ତ, ଯେତେବେଳେ ଆପଣଙ୍କ ଭାଗ୍ୟ, କ୍ୟାରିୟର ଓ ପ୍ରତିଷ୍ଠା ଆପଣଙ୍କ ପାଇଁ ସବୁଠାରୁ କଠିନ ପରୀକ୍ଷା ନେଇ ଆସିବ। ଏହି ରାତ୍ରିର ପ୍ରଭାବ ଆପଣଙ୍କର ପେଶାଗତ ଜୀବନ ଉପରେ ସବୁଠାରୁ ସିଧାସଳଖ ଦେଖାଯିବ। ଅଫିସରେ ହଠାତ୍ ତାଣ୍ଡବ ଓ ବିବାଦ ଉତ୍ପନ୍ନ ହୋଇପାରେ। ସହକର୍ମୀଙ୍କ ସହ ମତଭେଦ, ବସ୍ଙ୍କ ସହ ଅନବନ ବା ବରିଷ୍ଠ ଅଧିକାରୀଙ୍କ ସହ କଟୁ ବାଦବିବାଦ ଆପଣଙ୍କ ବର୍ଷ ବର୍ଷର ପରିଶ୍ରମ ଓ ଅର୍ଜିତ ପ୍ରତିଷ୍ଠାକୁ ଡଗମଗାଇ ଦେଇପାରେ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେଉଁମାନେ ଆପଣଙ୍କ ଶୁଭଚିନ୍ତକ ପରି ଦେଖାଯାଉଛନ୍ତି, ସେହିମାନେ ପଛରେ ଚାଲ ଚାଲିପାରନ୍ତି। ରାହୁ, କେତୁ ଓ ଅମାବାସ୍ୟାର ଏହି ସଂଯୋଗ ଲୁଚି ରହିଥିବା ବିରୋଧୀମାନଙ୍କୁ ସକ୍ରିୟ କରିଦେବେ। ଆପଣଙ୍କ ଚାରିପାଖରେ ଗୁଜବ, ଚୁଗୁଲି ଓ ପଛରେ କଥା ଫୈଲିପାରେ। ଏକ ଛୋଟ ଭୁଲ ମଧ୍ୟ ବଡ଼ ବିବାଦର କାରଣ ହୋଇପାରେ ଓ ସମାଜ ତଥା ପରିବାର ଆପଣଙ୍କ ଇଜ୍ଜତ ଉପରେ ପ୍ରଶ୍ନ ଉଠିପାରେ। କେବଳ ଏତିକି ନୁହେଁ, ଆର୍ଥିକ ଓ ଆଇନଗତ ସମସ୍ୟା ମଧ୍ୟ ଏହି ସମୟରେ ଆପଣଙ୍କୁ ଘେରି ରହିପାରେ। ଚାକିରି ହରାଇବାର ଭୟ, ଆୟରେ ଅସ୍ଥିରତା ବା ହଠାତ୍ କୌଣସି କୋର୍ଟ କେସ୍ ଆପଣଙ୍କ ଚିନ୍ତା ବଢ଼ାଇ ଦେଇପାରେ। ବ୍ୟବସାୟୀମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଅପ୍ରତ୍ୟାଶିତ ଝଟକା ଲାଗିପାରେ। ପ୍ରକୃତ କାରଣ କ'ଣ? ଏହା ସଂକେତ ଦେଉଛି ଯେ ଆପଣଙ୍କ ପିତୃମାନେ ଅସନ୍ତୁଷ୍ଟ। ଯେତେବେଳେ ପିତୃଦୋଷ ପ୍ରବଳ ହୁଏ, ତେବେ ନାମ, ଯଶ ଓ ସମ୍ମାନ ଡଗମଗାଇବାକୁ ଲାଗେ। କିନ୍ତୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏହି ଅମାବାସ୍ୟା ସଙ୍କଟ ସହିତ ସମାଧାନ ମଧ୍ୟ ନେଇ ଆସେ। ଏହି ଦିନ ପିତୃଙ୍କ ନାମରେ ଅଭାବୀଙ୍କୁ ଖାଦ୍ୟ ଖୁଆନ୍ତୁ, ଭୋକିଲା ଲୋକଙ୍କୁ ଅନ୍ନଦାନ କରନ୍ତୁ ଓ ସକାଳେ କାଉଙ୍କୁ ରୁଟି ଖୁଆନ୍ତୁ। ଏହି ସରଳ କିନ୍ତୁ ଶକ୍ତିଶାଳୀ ଉପାୟ ଆପଣଙ୍କ ପିତୃଙ୍କୁ ପ୍ରସନ୍ନ କରିବ। ତାଙ୍କର କୃପାରେ ଆପଣଙ୍କ ଜୀବନର ଅନ୍ଧକାର ଧୀରେ ଧୀରେ ଦୂର ହେବ ଓ ଆପଣଙ୍କ ପ୍ରତିଷ୍ଠା ପୁଣି ପ୍ରକାଶମାନ ଓ ଉଜ୍ଜଳ ହେବ। ନମ୍ବର 2, ମେଷ ରାଶି। ମେଷ ରାଶିର ବନ୍ଧୁମାନେ ସତର୍କ ରୁହନ୍ତୁ, କାରଣ 21 ସେପ୍ଟେମ୍ବର 2025ର ସର୍ବପିତୃ ଅମାବାସ୍ୟା ଆପଣଙ୍କ ଜୀବନରେ ଏପରି ସମୟ ନେଇ ଆସୁଛି, ଯାହାକୁ ଆପଣ ଜୀବନ ଭର ଭୁଲି ପାରିବେ ନାହିଁ। ଏହା ସେହି ରାତ୍ରି, ଯେତେବେଳେ ଆକାଶ ଅନ୍ଧକାରରେ ବୁଡ଼ିଯିବ। ସେହି ରହସ୍ୟମୟ ଅନ୍ଧକାରର ଛାୟା ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ଏହି ଅମାବାସ୍ୟାର ସବୁଠାରୁ ଗଭୀର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଓ ଦୁର୍ଘଟଣାର ସମ୍ଭାବନା ଉପରେ ପଡ଼ିବ। ହଠାତ୍ ଆଘାତ ଲାଗିବା, ଯାନବାହନ ସମ୍ବନ୍ଧୀୟ ସମସ୍ୟା, କିଛି ଛୋଟ ଅସ୍ତ୍ରୋପଚାର ଆବଶ୍ୟକତା ବା ସ୍ୱାସ୍ଥ୍ୟ ଉପରେ ବଡ଼ ଖର୍ଚ୍ଚ ଏହି ସମୟରେ ଆପଣଙ୍କ ସାମ୍ନାରେ ଆସିପାରେ। ଏହା ସହିତ ପାରିବାରିକ ଝଗଡ଼ା, ସମ୍ପର୍କରେ ତିକ୍ତତା ଓ ପିତୃଙ୍କର ଅସନ୍ତୁଷ୍ଟି ଆପଣଙ୍କ ମାନସିକ ଶାନ୍ତିକୁ ବାଧା ସୃଷ୍ଟି କରିପାରେ। ଜ୍ୟୋତିଷ ଅନୁସାରେ ରାହୁ ଓ କେତୁର ସକ୍ରିୟ ଶକ୍ତି ଆପଣଙ୍କ ଭାଗ୍ୟର ପଥକୁ ଜଟିଳ କରିପାରେ। ମଙ୍ଗଳର ଉଗ୍ର ଅବସ୍ଥା ଛୋଟ ଭୁଲକୁ ମଧ୍ୟ ବଡ଼ କ୍ଷତିରେ ପରିଣତ କରିପାରେ। ଶନିର ବକ୍ରି ଚାଲ ଘରୋଇ ଦାୟିତ୍ୱକୁ ଭାରି କରିଦେବ ଓ ଅମାବାସ୍ୟାର ରାତ୍ରିରେ ଚନ୍ଦ୍ରମାର ଶକ୍ତି କ୍ଷୀଣ ହେବ। ମାନସିକ ସନ୍ତୁଳନ ଉପରେ ଗଭୀର ପ୍ରଭାବ ପଡ଼ିବ। ତେଣୁ ଏହି ଅମାବାସ୍ୟା ଆପଣଙ୍କ ପାଇଁ ଏକ ପରୀକ୍ଷାରୁ କମ୍ ନୁହେଁ। ଯଦି ଆପଣ ସତର୍କ ରହିବେ, ତେବେ ଉପସ୍ଥିତି ଉପରେ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଅସାବଧାନତା ଯେକୌଣସି ମୁହୂର୍ତ୍ତରେ ସବୁକିଛି ଜଟିଳ କରିଦେଇପାରେ। ସଂକେତ ସ୍ପଷ୍ଟ: ହଠାତ୍ କୌଣସି ଘଟଣା ଆପଣଙ୍କ ଦୈନନ୍ଦିନ ଜୀବନକୁ ହଲାଇ ଦେଇପାରେ। ଘରେ କାହାର ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଆର୍ଥିକ କ୍ଷତି, ଆୟରେ ବାଧା, ଅଫିସରେ ସଂଘର୍ଷ ବା ଆଇନଗତ ଝଞ୍ଝଟ ସମସ୍ୟା ବଢ଼ାଇପାରେ। କିନ୍ତୁ ଭୟ କରନ୍ତୁ ନାହିଁ। ଏହି ସମୟ ଆପଣଙ୍କୁ ଚେତାବନୀ ଦେବା ପାଇଁ ଆସିଛି। ପ୍ରକୃତ କାରଣ ହେଉଛି ଆପଣଙ୍କ ପିତୃଙ୍କର ଅପ୍ରସନ୍ନତା। ଯେତେବେଳେ ଶ୍ରାଦ୍ଧ, ତର୍ପଣ ଓ ଦାନ ପୁଣ୍ୟର ଉପେକ୍ଷା ହୁଏ, ତେବେ ପିତୃଦୋଷ ଜୀବନରେ ବାଧା ସୃଷ୍ଟି କରେ। ନିଦ ଭାଙ୍ଗିବା, ମନରେ ଅସ୍ଥିରତା, ବାରମ୍ବାର କାମ ଅଟକିବା, ଏସବୁ ସଂକେତ ଯେ ପିତୃମାନେ ଶାନ୍ତି ଓ ଶ୍ରଦ୍ଧାର ଅପେକ୍ଷା କରୁଛନ୍ତି। ମେଷ ରାଶିର ବନ୍ଧୁମାନେ ଏହି ଅମାବାସ୍ୟାରେ ଉପାୟ କରିବା ଅତ୍ୟନ୍ତ ଆବଶ୍ୟକ। ରାତ୍ରିରେ ପିପଳି ଗଛ ତଳେ ଦୀପ ପ୍ରଜ୍ୱଳନ କରନ୍ତୁ। ପିତୃଙ୍କ ପାଇଁ ଜଳରେ କଳା ତିଳ ଓ ଦୁଗ୍ଧ ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ କଞ୍ଚା ଦୁଧ ଚଢ଼ାନ୍ତୁ। ସକାଳେ କାଉଙ୍କୁ ରୁଟି ଖୁଆନ୍ତୁ।
ଏହି ସାଧାରଣ କିନ୍ତୁ ଶକ୍ତିଶାଳୀ ଉପାୟଗୁଡ଼ିକ ପିତୃଙ୍କ ଆତ୍ମାକୁ ତୃପ୍ତ କରିବ ଓ ତାଙ୍କର କୃପାରେ ଏହି କଳା ଛାୟା ଧୀରେ ଧୀରେ ଦୂର ହେବ। ଆପଣଙ୍କ ଜୀବନ ପୁଣି ପ୍ରକାଶମାନ, ସ୍ଥିର ଓ ସଶକ୍ତ ହେବ। ନମ୍ବର 3, ତୁଳା ରାଶି। ତୁଳା ରାଶିର ବନ୍ଧୁମାନେ ସତର୍କ ରୁହନ୍ତୁ, କାରଣ 21 ସେପ୍ଟେମ୍ବର 2025ର ସର୍ବପିତୃ ଅମାବାସ୍ୟା ଆପଣଙ୍କ ପାଇଁ କୌଣସି ସାଧାରଣ ରାତ୍ରି ନୁହେଁ। ଏହି ସମୟ ମାନେ ବ୍ରହ୍ମାଣ୍ଡରୁ ଆପଣଙ୍କ ଜୀବନରେ ଏକ ଗଭୀର ରହସ୍ୟମୟ ଚେତାବନୀ ନେଇ ଆସୁଛି। ବିଶେଷ କରି ପରିବାର ଓ ଗୃହସ୍ଥ ଜୀବନ ସହ ଜଡ଼ିତ ବିଷୟରେ ଏହି ଅମାବାସ୍ୟା ବଡ଼ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ। ଜ୍ୟୋତିଷଶାସ୍ତ୍ର କହେ, ଯେତେବେଳେ ରାହୁ, କେତୁ ଓ ଅମାବାସ୍ୟା ତିଥି ଏକାଠି ସକ୍ରିୟ ହୁଅନ୍ତି, ତେବେ ତାଙ୍କର ପ୍ରଭାବ ସିଧାସଳଖ ଘର ଓ ପରିବାର ଉପରେ ପଡ଼ିଥାଏ। ଏଥରର ଗ୍ରହଣ ଯୋଗ ଆପଣଙ୍କ ଘରର ପରିବେଶକୁ ପୂରାପୂରି ହଲାଇ ଦେଇପାରେ। ଘରର ବୟସ୍କମାନଙ୍କର ସ୍ୱାସ୍ଥ୍ୟ ହଠାତ୍ ଚିନ୍ତାର କାରଣ ହୋଇପାରେ। ହସ୍ପିଟାଲରେ ଚକ୍କର, ଔଷଧ ଖର୍ଚ୍ଚ ଓ ଚିକିତ୍ସାର ଜଟିଳତା ଆପଣଙ୍କ ମାନସିକ ସନ୍ତୁଳନକୁ ଡଗମଗାଇ ଦେଇପାରେ। ଏହା ସହିତ ଜମିଜମା ବା ପୈତୃକ ସମ୍ପତ୍ତି ସହ ଜଡ଼ିତ ବିଷୟରେ ବିବାଦ ଗଭୀର ହୋଇପାରେ। ଭାଇମାନଙ୍କ ମଧ୍ୟରେ ତନାବ, ସମ୍ପର୍କରେ ଦୁର୍ବଳତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଲତଫେମି ଓ ପିଲାଙ୍କ ସହ ଜଡ଼ିତ ଚିନ୍ତା ଏହି ଅନ୍ଧକାର ରାତ୍ରିର ରହସ୍ୟମୟ ଛାୟା ହୋଇପାରେ। ରାହୁ ଓ କେତୁର ସକ୍ରିୟ ଶକ୍ତି ଆପଣଙ୍କ ମନକୁ ଅସ୍ଥିର କରିପାରେ। ନିଷ୍ପତ୍ତି ନେବାର କ୍ଷମତା ଦୁର୍ବଳ ହେବ ଓ ତନାବ ଏତେ ବଢ଼ିପାରେ ଯେ ଆପଣଙ୍କ ନିଦ ପର୍ଯ୍ୟନ୍ତ ପ୍ରଭାବିତ ହେବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଥିକ ସ୍ଥିରତା। ଟଙ୍କା ଆସିବ, କିନ୍ତୁ ତାହାକୁ ସମ୍ଭାଳିବା କଷ୍ଟକର ହେବ। କେତେବେଳେ ଔଷଧ ଉପରେ, କେତେବେଳେ ପାରିବାରିକ ଝଗଡ଼ା ଉପରେ ଓ କେତେବେଳେ ଆଇନଗତ ମାମଲା ଉପରେ। ଆପଣଙ୍କ ରୋଜଗାର ଦ୍ରୁତ ଖର୍ଚ୍ଚ ହୋଇପାରେ। ସେଭିଂ ଉପରେ ଚାପ ପଡ଼ିବ ଓ ଭବିଷ୍ୟତର ଚିନ୍ତା ଗଭୀର ହେବ। ଏହି ସଂକେତ ଗୁଡ଼ିକ ସ୍ପଷ୍ଟ କରୁଛି ଯେ ଆପଣଙ୍କ ପିତୃଙ୍କର କୃପା ଏହି ସମୟରେ ଦୁର୍ବଳ ହେଉଛି। ଯେତେବେଳେ ପିତୃଙ୍କର ଆଶୀର୍ବାଦ ସାଙ୍ଗରେ ନଥାଏ, ତେବେ ଜୀବନର ପଥରେ ବାରମ୍ବାର ବାଧା ଆସେ, କିନ୍ତୁ ସମାଧାନ ମଧ୍ୟ ସେତିକି ଶକ୍ତିଶାଳୀ। ଏହି ଅମାବାସ୍ୟାରେ ରାତ୍ରିରେ ଆପଣଙ୍କ ଘରେ, ମନ୍ଦିରରେ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଜଳରେ କଳା ତିଳ ଓ ଦୁଗ୍ଧ ମିଶାଇ ପିତୃଙ୍କୁ ଅର୍ପଣ କରନ୍ତୁ। ତାଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଏହି ସଂକଳ୍ପ ନିଅନ୍ତୁ ଯେ ଆପଣ ତାଙ୍କର ସଂସ୍କାର ଓ ମୂଲ୍ୟବୋଧର ସମ୍ମାନ କରିବେ। ମନେ ରଖନ୍ତୁ, ଏହି ଉପାୟଗୁଡ଼ିକ ଆପଣଙ୍କ ପିତୃଙ୍କୁ ପ୍ରସନ୍ନ କରିବ ଓ ତାଙ୍କର କୃପାରେ ଏହି ଅନ୍ଧକାର ଧୀରେ ଧୀରେ ଆଲୋକ, ଶାନ୍ତି ଓ ସମୃଦ୍ଧିରେ ପରିଣତ ହେବ। ନମ୍ବର 4, ବିଛା ରାଶି। ବିଛା ରାଶିର ସାଙ୍ଗମାନେ କାନ ଖୋଲି ଧ୍ୟାନର ସହିତ ଶୁଣନ୍ତୁ, କାରଣ 21 ସେପ୍ଟେମ୍ବର 2025ର ପିତୃପକ୍ଷ ଅମାବାସ୍ୟା କେବଳ ଏକ ସାଧାରଣ ରାତ୍ରି ନୁହେଁ। ଏହି ରାତ୍ରି ଆପଣଙ୍କ ଜୀବନରେ ଅଦେଖା ଚ୍ୟାଲେଞ୍ଜ ଓ ଗଭୀର ଚେତାବନୀ ନେଇ ଆସୁଛି। ଯେତେବେଳେ ରାହୁ ଓ କେତୁ ସକ୍ରିୟ ହେବେ ଓ ଅମାବାସ୍ୟାର ଗଭୀର କଳା ରାତ୍ରି ବ୍ରହ୍ମାଣ୍ଡରେ ନିଜର ରହସ୍ୟମୟ ସନ୍ଦେଶ ବିଛାଉଛି, ତାର ପ୍ରଭାବ ଆପଣଙ୍କ ଚାରିପାଖରେ ଅଦୃଶ୍ୟ ନକାରାତ୍ମକ ଶକ୍ତି ଫୈଲିଯିବ। ଏହାର ପ୍ରଭାବ ଆପଣଙ୍କ ଭିତରୁ ଅସ୍ଥିର ଓ ବେଚୈନି ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ହଠାତ୍ ଅସନ୍ତୁଳିତ ହୋଇପାରେ। ଛୋଟମୋଟ ଦୁର୍ଘଟଣା, ଯାନବାହନ ସହ ଜଡ଼ିତ ଅପ୍ରତ୍ୟାଶିତ ସମସ୍ୟା ବା ବଡ଼ ସ୍ୱାସ୍ଥ୍ୟ ଖର୍ଚ୍ଚ ଏହି ସଂକେତ ଯେ ବ୍ରହ୍ମାଣ୍ଡର ଶକ୍ତି ଏହି ରାତ୍ରିରେ ଆପଣଙ୍କ ଜୀବନ ଉପରେ ଭାରି ରହିବ। କେବଳ ସ୍ୱାସ୍ଥ୍ୟ ନୁହେଁ, ଆପଣଙ୍କ ଆଇନଗତ ଓ ସାମାଜିକ ଜୀବନରେ ମଧ୍ୟ ଅପ୍ରତ୍ୟାଶିତ ଝଟକା ଆସିପାରେ। ପୁରୁଣା ମୋକଦ୍ଦମା ହଠାତ୍ ସକ୍ରିୟ ହୋଇପାରେ, ପୁଲିସର ଅପ୍ରତ୍ୟାଶିତ ପଚରାଉଚରା ହୋଇପାରେ ବା କୌଣସି ବିବାଦ ହଠାତ୍ ଉଠି ଆସିପାରେ। ଆପଣଙ୍କ ମାନସିକ ଓ ଆର୍ଥିକ ଚାପକୁ ଅନେକ ଗୁଣ ବଢ଼ାଇ ଦେଇପାରେ। ସମ୍ପର୍କରେ ମଧ୍ୟ ଅସନ୍ତୁଳନ ଗଭୀର ହୋଇପାରେ। ବୈବାହିକ ଜୀବନରେ ତନାବ, ପ୍ରେମ ସମ୍ପର୍କରେ ଭ୍ରମ ଓ ବିଶ୍ୱାସଘାତକର ସମ୍ଭାବନା ବଢ଼ିବ। ପରିବାରରେ ଛୋଟ ଝଗଡ଼ା ବଡ଼ ରୂପ ନେଇପାରେ ଓ ଆପଣଙ୍କ ସାମାଜିକ ପ୍ରତିଷ୍ଠା ଉପରେ ପ୍ରଶ୍ନ ଉଠିପାରେ। ରାସ୍ତାରେ ବା ଯାତ୍ରା ସମୟରେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ବା ହଠାତ୍ ପଡ଼ିଯିବା ଭଳି ଘଟଣା ଏହି ରାତ୍ରିରେ ହୋଇପାରେ। ତେବେ ଏହା ସବୁ କାହିଁକି ହେଉଛି? କାରଣ ଆପଣଙ୍କ ପୂର୍ବଜଙ୍କର ଶକ୍ତି ଏହି ସମୟରେ ଅସନ୍ତୁଷ୍ଟ। ଯେତେବେଳେ ପିତୃଦୋଷ ସକ୍ରିୟ ହୁଏ, ତେବେ ଜୀବନର କାର୍ଯ୍ୟରେ ବାଧା, ଧନର ଅଟକିବା ଓ ଅଜଣା ବାଧା ସାମ୍ନାକୁ ଆସେ।
କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଅନ୍ଧକାରରେ ଏକ ପଥ ଓ ଆଲୋକ ମଧ୍ୟ ଲୁଚି ରହିଛି। ରାତ୍ରିରେ ପିତ୍ତଳର ଲୋଟାରେ ଜଳ ଓ କଳା ତିଳ ପକାଇ ପିପଳି ଗଛ ତଳେ ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ କଞ୍ଚା ଦୁଧ ଚଢ଼ାନ୍ତୁ ଓ ସକାଳେ କାଉଙ୍କୁ ରୁଟି ଖୁଆନ୍ତୁ। ଏହି ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ଆପଣଙ୍କ ପିତୃଙ୍କୁ ପ୍ରସନ୍ନ କରିବ ଓ ତାଙ୍କ କୃପାରେ ନକାରାତ୍ମକ ଶକ୍ତି ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂର ହେବ। ମନେ ରଖନ୍ତୁ, ବିଛା ରାଶିର ସାଙ୍ଗମାନେ, ଏହି ଅମାବାସ୍ୟା ଆପଣଙ୍କୁ ଭୟ ଦେବା ପାଇଁ ନୁହେଁ, ବରଂ ସଠିକ୍ ଜାଗ୍ରତ କରିବା ପାଇଁ ଆସିଛି। ସଠିକ୍ ସତର୍କତା ଓ ଉପାୟ ସହିତ ଆପଣ ଏହି ଅନ୍ଧକାରକୁ ଆପଣଙ୍କ ଜୀବନରେ ଆଲୋକ ଓ ସୁରକ୍ଷାରେ ପରିଣତ କରିପାରିବେ।
ରହୁଛି, ଧନ୍ୟବାଦ।